ଆରେ, ଏସବୁ ପରେ ଆଉ କି ସରପ୍ରାଇଜ?
ଓହୋ, ଏତିକି ଦେଖି ଖୁସି ହେଇଯାଅନି, ଆହୁରି ବହୁତ ସାରା ସରପ୍ରାଇଜ ଅଛି।
ଆରେ, କଣ ହେଇଛି?
ଏଇଠି ଠିଆ ହୁଅ, ସେପଟୁ ମୁହଁ କରି ଆଖି ବନ୍ଦ କରି ଠିଆ ହୁଅ। ମୁଁ ଯେ ପର୍ଯ୍ୟନ୍ତ ନ କହିଛି ତମେ ଆଖି ଖୋଲିବନି, ହେଲା? ଦିଦି, ଜାଣିଛ, ମୋ ଆୟୁଷ ଗୋଟେ ପ୍ରିନ୍ସ। ଦେଖିଲେ ଜାଣିନି, ମୁଁ ତାଙ୍କୁ ଡାକି ଦେଉଛି। ଆୟୁଷ, ଏଥର ଆଖି ଖୋଲ। ତୁ ଆୟୁଷକୁ ଦେଖି ଏମିତି ଚମକି ପଡ଼ିଲୁ, ତୁ କଣ ତାଙ୍କୁ ଆଗରୁ ଚିହ୍ନିଛୁ ନା କଣ?
ନାଇଁ ନାଇଁ ପ୍ରତୀକ୍ଷା, ଏ ଆୟୁଷ ନୁହଁ, ଏ ହେଉଛି ଜଗା।
କିନ୍ତୁ ତୁ କଣ ପାଗଳ ହେଇଗଲୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ଏ ଆୟୁଷ ନୁହଁ, ଏ ହେଉଛି ଜଗା।
ଭୁଲ ବୁଝୁଛୁ, ସିଏ ଜଗା ନୁହେଁ, ସିଏ ମୋ ଆୟୁଷ।
ନାଇଁ ଲୋ, ତୋର କଣ ଦିଦି ଉପରେ ବିଶ୍ୱାସ ନାହିଁ? ମୁଁ ସତ କହୁଛି, ଏ ଆୟୁଷ ନୁହଁ, ଏ ହେଉଛି ଜଗା। ଏ ହେଉଛି ତୋ ଦିଦିର ଜୀବନକୁ ବର୍ବାଦ କରିଦେଇଛି ଏ ପ୍ରତାରକ। କହ, କାହିଁକି ମୋ ଦି ଭଉଣୀଙ୍କ ଜୀବନକୁ ବର୍ବାଦ କରିଦେଇଛୁ? ତୁ ସତ କହ, ତୁ ଆୟୁଷ ନା ଜଗା? ଆବେ କହ, ତୁ ଆୟୁଷ ନା ଜଗା?
ମୁଁ ଆୟୁଷ, ମୁଁ ଜଗା। ଜଗା ହିଁ ସମୀକ୍ଷାକୁ ଭଲ ପାଇଲି ଆଉ ଆୟୁଷ ହିଁ ପ୍ରତୀକ୍ଷାକୁ ଭଲ ପାଇଲି। ମୋର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା, ତମ ଦି ଭଉଣୀଙ୍କ ଶବକୁ କାନ୍ଧରେ ନେଇ ମୁଁ ମଶାଣିକୁ ଯିବି।
ମାରିଦେବି। ଖବରଦାର, ମୋ ସାମ୍ନାରେ ମୋ ପୁଅ ଉପରକୁ ଆଉ ଥରେ ହାତ ଉଠେଇଲେ ତମ ଦିଟାଙ୍କ ହାତକୁ ମୋଡ଼ି ଭାଙ୍ଗିଦେବି। ମୋ ପୁଅ ବୋଲି କହୁଛ, ଏଇଟା ଗୋଟେ ବେଇମାନ। ଚୁପ୍, ବିଲକୁଲ ଚୁପ୍। ବେଇମାନ ମୋ ପୁଅ ନୁହଁ, ବେଇମାନ ତୋ ବୋପା, ବିଶ୍ୱାସଘାତକ ତୋ ବୋପା, ନମକ ହାରାମ କୁକୁର ତମ ଦିଟାଙ୍କ ବୋପା।
ସାମାନ୍ୟ ଗୋଟେ କେୟାରଟେକର ତୁ ପୁଣି ମୋ ବାପାଙ୍କୁ ଗାଳି କରିବୁ?
ଏଇ,
ସେ କେୟାରଟେକର ନୁହଁ, ସେ ମୋ ମା। ଆଉ ମୋ ମାଙ୍କୁ କିଏ କିଛି କହିବ, ମୁଁ ବରଦାସ୍ତ କରିବିନି କହୁଛି।
ଆମ ବାପାଙ୍କୁ କିଏ କହିଲେ ମୁଁ ବି ସହିପାରିବିନି। ମୋ ବାପା ମୋ ପାଇଁ ବହୁତ ବଡ଼। ବାସ୍, ଗୋଟେ ଶୈତାନକୁ ବାପା କହିବାକୁ ତତେ ଟିକେ ଲାଜ ଲାଗୁନି? ଶୁଣିବୁ, ବାପା ବାପା ହଉଛୁ, ତୋ ବାପାର 25 ବର୍ଷର କାହାଣୀ ଶୁଣିବୁ? ଶୁଣ, ଆଜକୁ 25 ବର୍ଷ ତଳେ ତୋ ବାପା ତମ ଦି ଜଣଙ୍କୁ ସାଙ୍ଗରେ ଧରି ମୋର ଏଇ ବଙ୍ଗଳାକୁ ଭିକ ମାଗିବାକୁ ଆସିଥିଲା। ସବକର ଏମିତି ଅବସ୍ଥା ଦେଖି ଜଗାର ବାପା ସହି ନପାରି ତୋ ବାପାକୁ ଆମ କମ୍ପାନୀରେ ଚାକିରି ଦେଲେ। ତମ ଦିଟାଙ୍କର ନୁଖୁରା କେଶ ଭୁରଭୁର ହେଇ ଉଡୁଥାଏ। ସାତସିଆ ସିଲେଇରେ ଦିଟା ମଇଳା ଫ୍ରକ୍ ପିନ୍ଧିଥିଲ, ପେଟ କଙ୍କାଳକୁ ବସି ଯାଉଥିଲା। ତମମାନଙ୍କୁ ଦେଖି ମୋ ମାର ମନଟା ଜମା ସହିଲାନି। ତମ ବାପା ସାଙ୍ଗରେ ତମ ତିନି ଜଣଙ୍କୁ ମୋର ଏଇ ବଙ୍ଗଳାରେ ରଖିଲି। ମୋ ପିଲାମାନଙ୍କ ସହିତ ତମ ଦିଟାକୁ ସମାନ କଲି। ହେଲେ ତୋର ବେଇମାନ ଅମଣିଷ ବାପା ସେ ସବୁକୁ ସହିପାରିଲାନି। ଗୁଣ୍ଡା ଲଗେଇ ଆମର ସର୍ବସ୍ୱ ଲୁଟି ନେଲା। ଛୁଆ ଦିଟାକୁ ବଞ୍ଚେଇବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ସରକାରଙ୍କ ଜମିରେ କୁଡ଼ିଆ କରି ରହିଲୁ। ଛୁଆ ଦିଟାଙ୍କ ମୁହଁରେ ମୁଠାଏ ଦାନା ଦେବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ବନ୍ଧକୁ ମାଟି ବୋହିଲୁ, କୁଲିଗିରି କଲୁ। ତଥାପି ତୋ ବାପାର ମନ ବୁଝିଲାନି। ଗୁଣ୍ଡା ଲଗେଇ ଆମର ସେ କୁଡ଼ିଆରେ ନିଆଁ ଲଗେଇ ଦେଲା। ସେ ନିଆଁ ଭିତରେ ମୋ ସ୍ୱାମୀଙ୍କ ଚିତ୍କାର, ମୋ 7 ମାସର ଛୁଆର କୁଆ କୁଆ ରାବରେ ଫାଟି ପଡୁଥାଏ ସେ ଏରିଆ। ମୋ ପୁଅର ଚିତ୍କାର, ମୋ ଚିତ୍କାର, ବଞ୍ଚା ମା, ମତେ ବଞ୍ଚା। ମୋ ସ୍ୱାମୀଙ୍କ ଚିତ୍କାର, ସୁଜାତା ମତେ ବଞ୍ଚା, ସୁଜାତା ମତେ ବଞ୍ଚା। କିଛି ଉପାୟ ନଥିଲା ମୋ ପାଖରେ। ହେଲେ ମୋ ୱାଚମ୍ୟାନ ସଦା ନିଆଁକୁ ଖାତିର ନ କରି।
ସେ ନିଆଁ ଭିତରୁ ଆମ ମା ପୁଅ ଦି ଜଣଙ୍କୁ ଉଦ୍ଧାର କରିଥିଲା। ମୋ ପାଖରେ ଆଉ କିଛି ନଥିଲା। ଥିଲା ମୋ ସ୍ୱାମୀଙ୍କର ଏଇ ଭାଓଲିନ, ଯୋଉ ଭାଓଲିନକୁ ମୋ ସ୍ୱାମୀ ତାଙ୍କ ନିଜ ପୁଅ ଠାରୁ ବି ବେଶୀ ଭଲ ପାଉଥିଲେ। ଆଉ ଏ ଭାଓଲିନକୁ ମୁଁ ମୋ ପୁଅକୁ ଦେଇଥିଲି। ମୋ ପୁଅ ଯେତେବେଳେ ଏ ଭାଓଲିନ ବଜାଏ, ଏ ଭାଓଲିନର ସ୍ୱର ଭିତରୁ ଭାସି ଆସେ ମୋ ସ୍ୱାମୀଙ୍କ ଚିତ୍କାର, ମୋ ପିଲାମାନଙ୍କ ଚିତ୍କାର। ମୋ କାନ ଫାଟି ପଡ଼େ, ମୁଁ ପାଗଳି ହେଇଯାଏ, ସହିପାରେନି। ଆଉ ମୋ ପୁଅ ପାଖରେ ଯେତେବେଳେ ମୁଁ ନଥାଏ, ମୋ ପୁଅ ଏ ଭାଓଲିନ ବଜାଇଲେ ସେ ପ୍ରତିଶୋଧ ପରାୟଣ ହେଇ ଉଠେ, ପାଗଳ ହେଇଯାଏ। ସେ କଣ କରେ କଣ ନାହିଁ ସେ ନିଜେ ବି ଜାଣିପାରେନି। ବୁଝିପାରିଲ? ସବୁ କଥା ତ ଶୁଣିଲ, ଏବେ କୁହ, ତମମାନଙ୍କୁ ଆମ ବଙ୍ଗଳାରେ ରଖିବା ଆମର କଣ ଭୁଲ ଥିଲା? ଆମ କମ୍ପାନୀରେ ତମ ବାପାକୁ ଚାକିରି ଦେବା କଣ ଭୁଲ ଥିଲା? ତମମାନଙ୍କୁ ମୋ ପିଲାମାନଙ୍କ ସହିତ ସମାନ କରିବା କଣ ଭୁଲ ଥିଲା? କୁହ, କୋଉଟା ଆମର ଭୁଲ?
ଭୁଲଟା ତମର ନଥିଲା, ଭୁଲଟା ଥିଲା ମୋର।
ବେଇମାନ!
କାହିଁକି ନା ସେଦିନ ମୋ ଅଜାଣତରେ ତମେ ଦିଟା ବଞ୍ଚି ଯାଇଥିଲ, ଆଉ ସେଦିନ ମୋ ସହିତ ବେଇମାନ କରିଥିଲା ଏଇ ଶଳା ହାରାମି ବେଇମାନ ଶଳା।
ଚୁପ୍, ଚୁପ୍, ଚୁପ୍! କାହାକୁ ବେଇମାନ କହୁଛୁ ରେ? ଏଇ,
ଆଁ?
କିଏ ବେଇମାନ ନା ବେଇମାନ ମୁଁ ନା ତୁ? ମନେ ପଡୁନାହିଁ? ଏଇ ଛୁଆ ଦିଟା ଏଡ଼ିକି ବକେଟ ବକେଟ ହେଇଥିଲେ, ଧରିକି ଆସି ବାବୁଙ୍କ ଗେଟ୍ ଆଗରେ ଖରାରେ ଠିଆ ହେଇଛି। ମତେ ଯେମିତି ଦେଖିଲି, ମୋ ଗୋଡ଼ ଧରି ଶୋଇଗଲୁ, ମୁଁ ଟିକେ ବାବୁଙ୍କ କତିକି ଯିବି, ମୁଁ ଟିକେ ବାବୁଙ୍କ କତିକି ଯିବି। ତତେ ଦୟା କରି ଛାଡ଼ି ଦେଇଥିଲି ବୋଲି ଆଜି ମୁଁ ବେଇମାନ ହେଇଗଲି। I ହେବ ଖତ ଗଦା ଖଡ଼ା।
କହିଲି ଶଳା, ମୁଁ ବେଇମାନ।
ଏଇ ଶ୍ରୀବାସ୍ତବ ସାମନ୍ତରା, ସିଏ ମୋ କାକା, ଆଉ ମୋ କାକାଙ୍କ ଦେହରେ ହାତ ଦେଇଯିବୁ, ମାରି ଦେବି ତତେ।
ମୁଁ ଶ୍ରୀବାସ୍ତବ ସାମନ୍ତରା, ମୋ ଠାରୁ ସ୍ୱାର୍ଥପର ବେଇମାନ ଏ ଦୁନିଆରେ କେହି ନାହାନ୍ତି। ସେଦିନ ମୋ ଅଜାଣତରେ ତମେ ଦିଟା ସିନା ବଞ୍ଚି ଯାଇଥିଲ, ହେଲେ ଆଜି ତୋତେ ପାଖରେ ପାଇଛି।
ଜଗାକୁ ମାରିବା ଆଗରୁ ମତେ ମାରିଦିଅ।
ଆୟୁଷକୁ ମାରିବା ଆଗରୁ ଆଗ ମତେ ମାରିଦିଅ।
ଆରେ, ତମେମାନେ ବୁଝୁନ କାହିଁକି? ଏ ଦିଟା ମରିଗଲେ ସମସ୍ତ ସମ୍ପତ୍ତିର ମାଲିକାଣୀ ତମେ ଦି ଜଣ ହବ।
ତମ ଭଳି ଗୋଟେ ବେଇମାନ ବାପର ଝିଅ ହେଇ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ସମୀକ୍ଷା, ମୁଁ ଗୋଟେ ବେଇମାନ ବାପା?
ତମେ ଗୋଟେ ବେଇମାନ, ବେଇମାନ, ବେଇମାନ।
ହେଇପାରେ ମୁଁ ତମ ପାଇଁ ବେଇମାନ ବାପା, ହେଲେ ମୁଁ ଶ୍ରୀବାସ୍ତବ ସାମନ୍ତରା, ମୋ ସ୍ୱାର୍ଥ ହାସଲ କରିବା ପାଇଁ ମୁଁ ଯେକୌଣସି ନିଷ୍ପତ୍ତି ନେଇପାରେ। ଯୋଉ ଭୁଲ ମୁଁ ପୂର୍ବରୁ କରିଥିଲି, ସେ ଭୁଲର ଆଉ ପୁନରାବୃତ୍ତି ହବନି। ଆଜି ଏଇଠି ଏଇ ମୁଁ
ପ୍ରତୀକ୍ଷା!